ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ। ପଣ୍ଡା ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
ଟିକେ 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 ଧରନ୍ତୁ ଟିକେ କ୍ୟାମେରା।
ପଣ୍ଡା ବାବୁଙ୍କୁ ଅନୁରୋଧ କରିବି, ନିଶ୍ଚୟ ଦିପଦ ଦର୍ଶକ ଭାଇମାନଙ୍କ ପାଇଁ।
ଉପସ୍ଥିତ ଦର୍ଶକ, ମଞ୍ଚାସୀନ ଦୁର୍ଗାପୂଜା କମିଟିର ସମସ୍ତ ପଦସ୍ଥ ଏବଂ ସାନ ଭାଇ ଏବଂ ମୋ ଅନୁଷ୍ଠାନର ମିନୁ ଅପା, ବର୍ଷିୟାନ କଳାକାର ଅଶୋକ ଭାଇ ଏବଂ ମୋର ଶ୍ରଦ୍ଧାର ସହିତ ବର୍ଷା ଏବଂ ସ୍ମରଣିକା। ବାସୁଦେବପୁର କଳାର ପୀଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମାଟିରେ ଓଡ଼ିଶାର ଏକ ବିଶିଷ୍ଟ ଯାତ୍ରାନୁଷ୍ଠାନ ଗଢ଼ି ଉଠିଥିଲା ବିଗତ 30 ବର୍ଷ ତଳେ ଶ୍ରୀକୃଷ୍ଣ ଅପେରା। ଯେଉଁ ଶ୍ରୀକୃଷ୍ଣ ଅପେରା ଯାହାକି ଓଡ଼ିଶାରୁ ପ୍ରଥମ ଥର କରି ଗୁଜୁରାଟରେ ଯାଇ ମଞ୍ଚସ୍ଥ କରିଥିଲେ, ତାହା ଆପଣମାନେ ଜାଣିଥିବେ କି ନାହିଁ କହିପାରିବେନି। ଯେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଦେହାନ୍ତ ହେଇଥିଲା, ଠିକ୍ ସେଇଦିନ ଶ୍ରୀକୃଷ୍ଣ ଅପେରା ଯାଇଥିଲା ଯାତ୍ରା କରିବା ପାଇଁ। ଏବଂ ତାର ପୁରୋଧା ଥିଲେ, ଅଛନ୍ତି ବର୍ତ୍ତମାନ କରୁଣୀ ଭାଇ, ଖଗ ଭାଇ, ଯେଉଁମାନଙ୍କୁ ମୁଁ ଜାଣିଛି। ଏବଂ ଏଇ ମାଟିରେ ଅନେକ ଅଭିନେତ୍ରୀ ସୃଷ୍ଟି ହେଇଛନ୍ତି, ତାହାକୁ ନେଇ ଗର୍ବ କରିବା। ଏପଟେ ଗୁଡରେ ଅନୁଅପା, ସେପଟେ ଏଇ ମାଟିର ବିଶିଷ୍ଟ ଯାତ୍ରା ଅଭିନେତ୍ରୀ ଲତା ମଣ୍ଡଳ ମଧ୍ୟ ସୃଷ୍ଟି ହେଇଛନ୍ତି ବାସୁଦେବପୁର। ତେଣୁ ଏ ମାଟିକି ପ୍ରଥମେ ନମସ୍କାର କରୁଛି ଏବଂ ଦୁଃଖର ସହିତ ଥିଲେ ମଧ୍ୟ ସୁଖର ସହିତ କଳାକାରମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ଆମ ଦୁର୍ଗାପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇ ମୁଁ ରଖୁଛି।
ଧନ୍ୟବାଦ ପଣ୍ଡା ବାବୁ। ପରିଶେଷରେ ମୁଁ ଅନୁରୋଧ କରିବି ରମାକାନ୍ତ ବାରିକ ମହୋଦୟ, ଆପଣ ଦିପଦ କହିବେ ଏବଂ ଆମର କାର୍ଯ୍ୟକ୍ରମ ଶେଷ କରିବା।
ଆପଣମାନଙ୍କୁ ମୋର ପ୍ରସ୍ତାବ ଉଠେ, ସେତେବେଳେ ଆପଣଙ୍କ ସମ୍ମୁଖରେ ଛିଡ଼ା ହେଇଥିବା ବିଶିଷ୍ଟ ଶିଳ୍ପପତି ଅମୂଲ୍ୟ କୁମାର ବେହେରା ଆମମାନଙ୍କୁ ଉତ୍ସାହିତ କରି କହିଥିଲେ, ଆପଣମାନେ ଅପେରା ଆଣନ୍ତୁ, ଏଠାରେ ମଞ୍ଚସ୍ଥ କରନ୍ତୁ, ଯାହା।